ଭୁବନେଶ୍ବରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଶା ହାଇସ୍କୁଲ୍ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ ଦେଖିବାକୁ ମିଳିଛି। ବିଜ୍ଞପ୍ତି ବାହାରିବାର ଏକ ବର୍ଷ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ ନ ହେବାରୁ ରାଜ୍ୟ ସରକାର ଓ OSSC ଉପରେ ବର୍ଷିଛନ୍ତି ଓଡ଼ିଶା ହାଇସ୍କୁଲ୍ ଶିକ୍ଷକ ଆଶାୟୀମାନେ। ରାଜ୍ୟର ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 2024 ମସିହା ଅକ୍ଟୋବର 22 ତାରିଖରେ ଗୋଟିଏ LTR ପଦ ପୂରଣ ପାଇଁ ବିଜ୍ଞାପନ ବାହାର କରିଥିଲା। ପ୍ରାରମ୍ଭିକ ଓ ମୁଖ୍ୟ ପରୀକ୍ଷା ପରେ ଟିକିଟି ଶିକ୍ଷକ ପଦବୀ ପୂରଣ ହୋଇଥାନ୍ତା। ପ୍ରାରମ୍ଭିକ ପରୀକ୍ଷା ମାର୍ଚ୍ଚ 22 ତାରିଖରେ ସମ୍ପାଦିତ ହୋଇଥିଲା। କେବଳ ଉର୍ଦ୍ଦୁ, ତେଲୁଗୁ ଆଦିର ଫଳ ପ୍ରକାଶିତ ହୋଇଥିଲା। ହେଲେ LTR କଳା ବିଭାଗର ଓଡ଼ିଆ, ହିନ୍ଦୀ ମେନ୍ ପରୀକ୍ଷା ହୋଇପାରୁନାହିଁ। ବିଜ୍ଞାପନ ବାହାର କରିବାର ଏକ ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇପାରିନାହିଁ। ହାଇକୋର୍ଟଙ୍କ ଆଦେଶ ସତ୍ତ୍ୱେ OSSC ଏହାକୁ ପାଳନ କରୁନାହିଁ। କର୍ତ୍ତୃପକ୍ଷଙ୍କ ତରଫରୁ ଆଶାୟୀମାନଙ୍କୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦିଆଯାଉନାହିଁ। ଫଳରେ ଆଶାୟୀମାନେ ମାନସିକ ଚାପ ମଧ୍ୟରେ ଗତି କରୁଛନ୍ତି। ଏଣୁ ନିଯୁକ୍ତି ପ୍ରକ୍ରିୟାରେ ବାଧକ ସାଜିଥିବା ଅଦୃଶ୍ୟ ଶକ୍ତି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସଂଘ ଦାବି କରିଛି। ଆର୍ଟ୍ସ, ଓଡ଼ିଆ ଓ ହିନ୍ଦୀର ତୁରନ୍ତ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ଆଶାୟୀ।
ଟ୍ରୁ ଆସ୍ପାରେଣ୍ଟର ଭବିଷ୍ୟତ ସହିତ ଖେଳିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆଜି ଯୁବ ସମାଜ ଆଜି ଆଗକୁ ଆସିଛି, କାଲି ନେପାଳର ଭବିଷ୍ୟତ ଆପଣ ଦେଖୁଛନ୍ତି। କାଲି ସେଇଭଳିଆ ପରିସ୍ଥିତି ନ ସୃଷ୍ଟି ହେଉ ଆମେ ଆଶା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏତିକି ନିବେଦନ କରିବୁ ଆଜ୍ଞା, ଏ ଯେଉଁ LTR recruitment total ବାହାରିଥିଲା, ପ୍ରୋସେସଟାକୁ ଶୀଘ୍ର ତ୍ୱରାନ୍ୱିତ କରି ଆଉ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ ଭାବରେ ରଖନ୍ତୁ।
ନିଯୁକ୍ତି ମେଳା ଗୋଟେ ୱାନ୍ ଟାଇପ୍ର ପ୍ରହସନ ଭଳି, କେଟା ଆମେ କହୁନୁ, ଓଡ଼ିଶା ସାରା ଲୋକ ଜାଣିସାରିଲେଣି। ଯଦି ପ୍ରାଇଭେଟ୍ର ପୋଷ୍ଟିଂ ସେ ମେନସନ୍ କରିପାରୁଛି ଗୋଟେ ପୋଷ୍ଟରେ ଯେ 77,000 ଆମେ ପ୍ରାଇଭେଟ୍ ନିଯୁକ୍ତି ଦେଉଛୁ, ତାହେଲେ ଗଭର୍ଣ୍ଣମେଣ୍ଟର ଯେଉଁ ଟିଚିଂ ପୋଷ୍ଟ ବାହାରିଛି ସେମାନେ କ'ଣ ଭକୁଆ? ଆଉ ଏବେ ତ ଆପଣ ନ୍ୟୁଜ୍ ଅପଡେଟ୍ ଥିବେ ଯେ ଜଜ୍ ଅଲରେଡ଼ି ଗୋଟେ ରାୟ ଦେଇସାରିଲେଣି ଯେ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ତାଙ୍କୁ ଚାନ୍ସ ଦିଆଯାଉଛି, ବଟ୍ ଏଠି ସେମାନେ ଶିକ୍ଷିତ ବେକାରୀ ମାନେ ରାଜରାସ୍ତାରେ ଆସିକି OSSS office ଦୌଡ଼ୁଛନ୍ତି, କୋର୍ଟ ଅଫିସ୍ ଦୌଡ଼ୁଛନ୍ତି।
ଯେଉଁମାନେ ପ୍ରିଲିମ୍ସ ପାସ୍ କଲେ ସେମାନେ ମେନ୍ସ ପାଇଁ ପଢ଼ୁଛନ୍ତି, କିନ୍ତୁ ବର୍ଷ ବର୍ଷ ଗଡ଼ି ଯାଉଛି, ମେନ୍ସ ହେଉନି। ତ ଜଲ୍ଦି ଏକ୍ଜାମଟା ହେଇପାରିଲେ ଆମେ ବି ଟିକେ ଫାଇନାନ୍ସିଆଲି ସାଟିସ୍ଫାଏ ହେଇପାରନ୍ତୁ, ଆମକୁ ଜବ୍ ମିଳିପାରନ୍ତା, ଯୁବବର୍ଗମାନେ ଚାକିରି ପାଆନ୍ତେ। OSSC ବି କିଛି କରୁନି, ଖାଲି ହଁ ହବ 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 କହି ସମୟ ପଡ଼ିଯାଉଛି, ମାସ ଗଡ଼ି ଯାଉଛି, ଆମେ ଆସୁଛୁ ଯାଉଛୁ।
ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଝାଡ଼ିବା ହେଉଛି ସରକାରଙ୍କର କାମ, ତା ଫାଇନାନ୍ସିଆଲ ବଚାଇବା ସରକାରଙ୍କର କାମ। ନହେଲେ ଗୋଟିଏ ଏକ୍ଜାମ୍ ଡେଟ୍ ସରକାର ବାହାର କରିପାରିବେନି? ତାଙ୍କ ହାତରେ କ'ଣ ନାହିଁ? ଏଇଟା ହେଉଛି ଆମର କ୍ଷୋଭ ରହିଛି। ଆମେ ଦୃଷ୍ଟିହୀନ ପିଲା ଦେଖନ୍ତୁ, ଆଜି ଆସିକି ଆମେ ଏଇ ପାଖରେ ଅଛୁ, ତ OSSS ଏତେ ମାନେ ଇରେସ୍ପନ୍ସିବିଲିଟି କାହିଁକି? ତ ଆମର ଅନୁରୋଧ, ଦୟାକରି ସବୁ କଥାକୁ ବିଚାର କରନ୍ତୁ ଏବଂ ଏକ୍ଜାମ୍ ଡେଟ୍କୁ ତୁରନ୍ତ ଡିକ୍ଲେୟାର କରନ୍ତୁ।
ମାନ୍ୟବର ଆମର OSSSର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ବି ମୋର ଅନୁରୋଧ, ମୁଁ ମାନେ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ କରୁଛି, ଦୟାକରି ଆମର କୋର୍ଟ କେସ୍କୁ ସମାଧାନ କରନ୍ତୁ। ଆର୍ଟ୍ସ ଓଡ଼ିଆର ଯାହା ମ୍ୟାଟର ଅଛି, ତାଙ୍କର ଜଲ୍ଦି ପ୍ରିଲିମ୍ ମେନ୍ ଏକ୍ଜାମ୍ କରାନ୍ତୁ, ହିନ୍ଦୀର ପେଡାଗୋଜି ଏକ୍ଜାମ୍ର ଡେଟ୍ ବାହାର କରନ୍ତୁ। ଯେକୌଣସି ପିଲା ଏସବୁ ବେସଲେସ୍ କରିକି ଆମକୁ ହଇରାଣ କରୁଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।